ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ନିୟୋଜନ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପ୍ରସଙ୍ଗ। କିଛି ସମୟ ପରେ ବସୁଛି ହାଇକୋର୍ଟ ବାର ଆସୋସିଏସନର ଆକ୍ସନ ଟେକେନ୍ କମିଟି ବୈଠକ। ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ବୁର୍ଲା ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଉଠବସ୍ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ। ଚାପ କିମ୍ବା ଭୟରେ ନାହାନ୍ତି ସରକାର। କାର୍ଯ୍ୟାନୁଷ୍ଠାନ ପ୍ରଶ୍ନରେ ଅଜବ ଯୁକ୍ତି ବି ରଖିଲେ ମନ୍ତ୍ରୀ। ଶ୍ରୀମନ୍ଦିର ଗର୍ଭଗୃହ ପ୍ରତି ବଢୁଛି ବିପଦ। ସନ୍ତସନ୍ତିଆ ରହୁଛି ଚଟାଣ। ରତ୍ନସିଂହାସନ ପଛ କାନ୍ଥରେ ଲାଗିଲାଣି ଫିମ୍ପି। ଜୁଲାଇ ମାସରେ ଯାଞ୍ଚ କରି ରିପୋର୍ଟ ଦେଇଥିଲା ବିଶେଷଜ୍ଞ ଟିମ୍। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷୁଛି। ଆହୁରି ବର୍ଷିବ। ଜଳାର୍ଣ୍ଣବ ହେଲା ପୁରୀ ବଡ଼ଦାଣ୍ଡ। ପାଣିପାଗ ବିଭାଗର ସୂଚନା, 25 ଯାଏ ଏଭଳି ପାଗ। ଏବଂ ବିସିସିଆଇରେ ଆରମ୍ଭ ହେଲା ଦାଦାଙ୍କ ରାଜ। ନୂଆ ସଭାପତି ଭାବରେ ବିଧିବଦ୍ଧ ଦାୟିତ୍ୱ ନେଲେ ସୌରଭ ଗାଙ୍ଗୁଲି। ପଦରେ ରହିବେ ପାଖାପାଖି 10 ମାସ। ଚ୍ୟାଲେଞ୍ଜ ଅନେକ। ସରିଲା 33 ମାସର ପ୍ରଶାସନ କମିଟିର କାର୍ଯ୍ୟକାଳ। ତମର ଖବରକୁ ଆସିବା। ଓଡ଼ିଶା ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ନିୟୋଜନ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ ଓକିଲ ସଂଘ। ଏହି ପ୍ରସଙ୍ଗରେ ଆଉ କିଛି ସମୟ ଭିତରେ ବସୁଛି ହାଇକୋର୍ଟ ବାର ଆସୋସିଏସନର ଆକ୍ସନ ଟେକେନ୍ କମିଟି ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଏଠାରେ ଆଲୋଚନା ହେବ। ଓଡ଼ିଶା ହାଇକୋର୍ଟରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ବିଚାର ବ୍ୟବସ୍ଥାକୁ ଅଚଳ କରାଯିବାକୁ ଉଦ୍ୟମ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଆବଶ୍ୟକ ହେଲେ ଅର୍ଦ୍ଧସାମରିକ ବଳ ଲଗାଇବାକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ହାଇକୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଥିଲେ ଦୁଇ ଜଣିଆ ଖଣ୍ଡପୀଠ। ଯଦି ଆନ୍ଦୋଳନକୁ ରାଜ୍ୟ ପୋଲିସ ସମାଧାନ କରିପାରୁନି, ତେବେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ବ୍ୟବହାର କରିବାକୁ କହିଥିଲେ ସୁପ୍ରିମକୋର୍ଟ। ଟେମ୍ପଲ ଅଫ୍ ଜଷ୍ଟିସକୁ କୌଣସି ପରିସ୍ଥିତିରେ ବନ୍ଦ କରାଯାଇପାରିବନି ବୋଲି କଡ଼ା ଭାଷାରେ ଚେତାବନୀ ଦେଇଥିଲେ। ଓକିଲଙ୍କ ଆନ୍ଦୋଳନ ପାଇଁ କୋର୍ଟ କାର୍ଯ୍ୟ ଏକ ପ୍ରକାର ଅଚଳ ହୋଇପଡ଼ିଥିବା ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଖଣ୍ଡପୀଠଙ୍କୁ ସୂଚନା ଦିଆଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲିକୁ ଧାର୍ଯ୍ୟ କରାଯାଇଥିବା ବେଳେ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଖବର?
ଦେଖନ୍ତୁ ଦୀପ୍ତି, ଆମେ ଆଲୋଚନା କରିବା, ଆକ୍ସନ୍ ଟେକେନ୍ କମିଟିର ବୈଠକ ବସିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସମ୍ପାଦକ, ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସଞ୍ଜୟ ଦାସ ଅଛନ୍ତି। ଆଲୋଚନାକୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏବଂ ଆକ୍ସନ୍ ଟେକେନ୍ କମିଟି ବୈଠକ ତ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। କ'ଣ ଦୃଷ୍ଟିଭଙ୍ଗୀ ରହିଛି ହାଇକୋର୍ଟ ବାର ଆସୋସିଏସନର ଏଭଳି ଏକ ନିର୍ଦ୍ଦେଶନାମା ପାଇବା ପରେ?
ନିଶ୍ଚିତ ଭାବରେ ଏଇଟା ସତ୍ୟ ସତ୍ୟ ନାହିଁ, କାରଣ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କୁ ମାଗିଥିଲେ ଯେ ହାଇକୋର୍ଟର ପରିବେଶରେ କେମିତି ଓକିଲମାନେ ଯାଉଛନ୍ତି କି ନାହିଁ, କ୍ଲାଏଣ୍ଟମାନେ ଯାଉଛନ୍ତି କି ନାହିଁ, କେସ୍ ହେଉଛି କି ନାହିଁ, କିନ୍ତୁ ରେଜିଷ୍ଟ୍ରାର ଯାହା ରିପୋର୍ଟ ଦେଇଛନ୍ତି, ଆମେ ଯାହା ଜଜମେଣ୍ଟରୁ ରିଫ୍ଲେକ୍ଟ ହେଉଛି ଯେ ମାନେ ଠିକ୍ ଭାବରେ କୋର୍ଟ ଚାଲିଛି। ତା ସତ୍ତ୍ୱେ ବି ସୁପ୍ରିମକୋର୍ଟ କେଉଁ ପରିସ୍ଥିତିରେ କହିଲେ ଯେ ଏଠି ପାରା ମିଲିଟାରୀ ଫୋର୍ସ ରହିବା ଦରକାର, ସେଇଟା ମୁଁ ନିଶ୍ଚିତ ଭାବରେ ଆମେ କେବେ ଗ୍ରହଣଯୋଗ୍ୟ ହେଉନାହିଁ, କାରଣ କେବେ ବି ଏମିତି ହେଇନାହିଁ। କାରଣ ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ଚାଲିଛି, କ୍ଲାଏଣ୍ଟ ମାନେ ଯେମିତି ଯିବା କଥା ଠିକ୍ ଯାଉଛନ୍ତି, କେହି ରେଷ୍ଟ୍ରିକ୍ସନ୍ କରୁନାହାନ୍ତି। ଆଉ ମୁଁ ଜନସାଧାରଣଙ୍କୁ ସୂଚେଇ ଦେବାକୁ ଚାହେଁ, ଏଇ ଆନ୍ଦୋଳନ କେବଳ ଜନସାଧାରଣମାନଙ୍କ ପାଇଁ, କାରଣ ଏଠି ତଳ କୋର୍ଟ ମାନେ ଲୋଅର କୋର୍ଟଠୁ ହାଇକୋର୍ଟ ପର୍ଯ୍ୟନ୍ତ ସମସ୍ତ ଜୁଡ଼ିସିଆରୀରେ ମାନେ ଜଜସିପ୍ ପୋଷ୍ଟ ଭେକେଣ୍ଟ ଅଛି। ବେସିକାଲି ହାଇକୋର୍ଟରେ 27 ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଥିବା ସତ୍ତ୍ୱେ ମାତ୍ର 14ଟି ଜଜ୍ ଜଷ୍ଟିସ୍ ଅଛନ୍ତି ଏବଂ ବର୍ତ୍ତମାନ ଜଣେ ଜଜ୍ ରିଟାୟାରମେଣ୍ଟ ପରେ ଆଉ ମାତ୍ର 13 ଜଣ ଜଷ୍ଟିସ୍ଙ୍କୁ ନେଇ ହାଇକୋର୍ଟ ଚାଲିବ। ଏଠି ମାମଲା 1,72,000 ହାଇକୋର୍ଟରେ ଏବଂ ତଥା ଟ୍ରିବ୍ୟୁନାଲ ଯେଉଁ ଉଚ୍ଛେଦ ହେଲା, ସେଠି 72,000ରୁ 76,000 ପର୍ଯ୍ୟନ୍ତ କେସ୍ ଅଛି।
72,000।
ଟୋଟାଲ 2 ଲାକ୍ସ, 2 ଲକ୍ଷରୁ 2.5 ଲକ୍ଷ ଭିତରେ କେସ୍କୁ କଣ୍ଟ୍ରୋଲ କରିବା କେବେ ସମ୍ଭବ ନୁହେଁ। ଏଣୁ justice delay justice deny process. ତେଣୁ ଜଷ୍ଟିସ୍ ଜନସାଧାରଣଙ୍କୁ ପାଇଁ ଏ କଥା ହେଉଛି ଏଇଟା ପରମାନେଣ୍ଟ ସଲ୍ୟୁସନ୍। ଏଇଟା ନିଶ୍ଚିତ ଭାବରେ ଏଇଟା ଏ ଦାବିଟା ନ୍ୟାଯ୍ୟ ଦାବି। ଏଠି କୌଣସି କଣ୍ଟେମ୍ପ୍ଟ ପ୍ରୋସିଜିଓର ଭଙ୍ଗ କଲା ଭଳିଆ କୌଣସି ଆକ୍ଟିଭିଟିଜ୍ ହେଇନାହିଁ ଆମ ଜାଣିବାରେ। ତେଣୁ ସାଧାରଣତଃ ଆପଣ ଚାହିଁଲେ ଜାଣିପାରିବେ ଯେ ସବୁଦିନେ ଏଠି ଲୋକ ଫଟୋ ଉଠେଇକି ଏଣ୍ଟ୍ରି କରୁଛନ୍ତି। ସେ ଫଟୋ ଉଠେଇବାରୁ ଜାଣିପାରିବେ ଯେ କେତେଟା ପାସ୍ ଇସ୍ୟୁ ହେଉଛି। ଚିଫ୍ ଜଷ୍ଟିସ୍ଙ୍କ କୋର୍ଟ ବର୍ତ୍ତମାନ ସୁଦ୍ଧା ଆମର ସିଜେସନ୍ ୱାର୍କ ଥିବା ସମୟ ମଧ୍ୟରେ ବି କେତେ ମ୍ୟାଟର ଡିସ୍ପୋଜ ଅଫ୍ ହେଇ ସେଇଠୁ ଅନୁମେୟ କରିହେବ କୋର୍ଟ ପରିସ୍ଥିତି ଚାଲିଛି କି ବନ୍ଦ ଅଛି।
ଧନ୍ୟବାଦ ସଞ୍ଜୟ ବାବୁ। ମୁଁ କହିବି ଆକ୍ସନ୍ ଟେକେନ୍ କମିଟିର ସଦସ୍ୟ ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆକ୍ସନ୍ ଟେକେନ୍ କମିଟି କ'ଣ ନିଷ୍ପତ୍ତି ନେବ?
ଶୁଣନ୍ତୁ, ଆଗ ଆପଣ ଯେହେତୁ ପଚାରୁଛନ୍ତି, ମୂଳ କେସ୍ଟା, ମୂଳର ଘଟଣାଟା କ'ଣ, ସେଇଟାକୁ ଆଗ ସେକ୍ରେଟାରୀ ସାହେବ କହିଲେ ସେଇଟା ବୁଝନ୍ତୁ ଯେ ଏଇଟା ଓକିଲମାନେ କର୍ମବନ୍ଦ ଆନ୍ଦୋଳନ କରିନାହାନ୍ତି ତାଙ୍କ ପାଇଁ। ଓକିଲମାନେ ଜନସାଧାରଣଙ୍କର ଯେଉଁ କେସ୍ 2,72,000 କେସ୍ ପେଣ୍ଡିଂ ଅଛି, କାହାର ଚାକିରି ସମ୍ବନ୍ଧୀୟ, କାହାର ଜମିବାଡ଼ି ସମ୍ବନ୍ଧୀୟ, କାହାର କମ୍ପାନୀ ମ୍ୟାଟର କାହାର ଥିବ, ଏଗୁଡ଼ାକ କୌଣସି ବାଟରେ ସରିବାର ଆଶା ଦେଖାଯାଉ ନାହିଁ। କାହିଁକି ସରିବାର ଆଶା ଦେଖାଯାଉ ନାହିଁ? ଯେହେତୁ ଆମର ବର୍ତ୍ତମାନ 27 ଜଣରୁ 14 ଜଣ ଜଜ୍ ମାତ୍ର ଅଛନ୍ତି। 14 ଜଣରୁ ଆର ମାସ 4 ତାରିଖ, 7 ତାରିଖ ବା 11 ତାରିଖରେ ନଭେମ୍ବର ମାସରେ ଆଉ ଜଣେ ଜଜ୍ ଗଲେ 13 ଜଣ ଜଜ୍ ରହିବେ। ତାହେଲେ ଆପଣମାନେ ଭାବୁଛନ୍ତି ଜନସାଧାରଣଙ୍କର ଯେଉଁ ଗ୍ରିଭାନ୍ସ ରହୁଛି, ଯେଉଁଥିପାଇଁ ସେମାନେ ଟଙ୍କା ଖର୍ଚ୍ଚ କରି ହାଇକୋର୍ଟକୁ ଆସିଛନ୍ତି, ତା ପୂରଣ ହେଇପାରିବ? ଯେହେତୁ ପୂରଣ ହେଇପାରିବ ନାହିଁ ଏବଂ ସେ ବ୍ଲେମ୍ କାହାକୁ ଦେବେ? ସେ କହିବେ ଆମେ ଓକିଲ ଦେଇଥିଲୁ, ଇଏ ସାରିପାରିଲେନି। ସେଇଭଳି ଆମେ ମଧ୍ୟ ଫୋନ୍ ପାଉଛୁ ଯେ ସାର୍, ମୋ କେସ୍ କ'ଣ ହେଲା, କେମିତି ହେବ? ତାର ଉତ୍ତର ଆମକୁ ଦେବା ପାଇଁ ବହୁତ ବାଧା ଲାଗିଲାଣି, କାରଣ କେସ୍ ତ ପଡ଼ିପାରୁନି, ଲିଷ୍ଟ ତ ହେଇପାରୁନି, ଜଜ୍ ତ ନାହାନ୍ତି। ଆଉ ସେଇଥିପାଇଁ ଆମେ କର୍ମବନ୍ଦ ଆନ୍ଦୋଳନ କରିଛୁ ଯେ ତୁମେ 4 ବର୍ଷ ହେଲାଣି ଜଜ୍ମାନଙ୍କୁ ଆପଏଣ୍ଟମେଣ୍ଟ ହେଉନାହାନ୍ତି ଏବଂ ଦୁଇଥର, ଗୋଟେ ଥର ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କ ପରେ ଆମେ 4 ଜଣ 8 ଜଣଙ୍କ ପଠା ହେଇଥିଲା, ତାକୁ ଏଇମାନେ ଏଇ ଆମର ଜଜ୍ମାନେ ଯେଉଁ କମିଟି ଅଛି ସେ କମିଟି ପଠେଇଥିଲା, ତାକୁ ଫେରେଇ ଦେଲେ ସୁପ୍ରିମକୋର୍ଟ। ପୁଣି ଆଉ ଥରେ ଏଥର ମଧ୍ୟ ପଠାହେଲା, ତାକୁ ଫେରେଇ ଦେଲେ ସୁପ୍ରିମକୋର୍ଟ। ଏବଂ କ'ଣ କଲେ ନା ଜଣେ ହାଇକୋର୍ଟର ପ୍ରାକ୍ଟିସନର ନ ନେଇକରି ଅନ୍ୟ ଜଣଙ୍କୁ ନେଲେ ଏଠି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ଅଧିକ ସୂଚନା ପାଇଁ। ଏବେ ଆସନ୍ତୁ ଶୁଣିବା ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପରେ କ'ଣ ରହିଛି ବରିଷ୍ଠ ଆଇନଜୀବୀ ଓ ରାଜନେତାଙ୍କ ପ୍ରତିକ୍ରିୟା।
ସୁପ୍ରିମକୋର୍ଟଙ୍କ ପାଖରେ ପ୍ରକୃତ ତଥ୍ୟ ଠିକ୍ ଭାବରେ ଉପସ୍ଥାପିତ କରାଯାଇନି ବା କରାଯିବା ଉଚିତ। ଏବଂ ଓକିଲମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଏ ଷ୍ଟ୍ରାଇକ୍ ଓକିଲମାନଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ଲୟାର୍ସ ସୋସାଇଟି ପାଇଁ ବା ଓକିଲମାନଙ୍କର ବାର ଆସୋସିଏସନର କିଛି ସ୍ୱାର୍ଥ ସମ୍ବଳିତ ନୁହେଁ। ଏ ସ୍ୱାର୍ଥ ହେଉଛି ଏକ ଜନସ୍ୱାର୍ଥ ସମ୍ବଳିତ ଇସ୍ୟୁ। ଓଡ଼ିଶା ହାଇକୋର୍ଟରେ ଦୀର୍ଘ ଦିନ ଧରି ପ୍ରାୟ 20 ବର୍ଷରୁ ଅଧିକ ହେବ କେବେ ଫୁଲ୍ ଷ୍ଟ୍ରେଙ୍ଗଥର ଜଜେସ୍ ଆପଏଣ୍ଟମେଣ୍ଟ ପାଇନାହାନ୍ତି ଏବଂ ଏବେ କାହିଁକି ଦୀର୍ଘ 5 ବର୍ଷ ଧରି ଅଧାରୁ ଅଧିକ ଜଜ୍ ପୋଷ୍ଟ ଖାଲି ପଡ଼ିଛି, ବିଚାରପତି ପଦବୀ ଖାଲି ପଡ଼ିଛି, ମାମଲା ବଢ଼ି ବଢ଼ି ଯାଉଛି, ବିଚାରପତି ନାହାନ୍ତି। ଇଏ ହାଇକୋର୍ଟରୁ ଆଜି ପର୍ଯ୍ୟନ୍ତ ବିଚାରପତି ନିଯୁକ୍ତି କେହି ହେଇପାରିଲେ ନାହିଁ। ଅନେକ ଦିନ ଧରି ହେଲାଣି କେହି ବିଚାରପତି ନିଯୁକ୍ତି ହେଇପାରୁନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ହାଇକୋର୍ଟର ଜଜ୍ ସଂଖ୍ୟାଟା ଫିଲ୍ଅପ୍ କରାଯାଉ ବା ଯେତିକି ଷ୍ଟ୍ରେଙ୍ଗଥ ସେତିକି ଫିଲ୍ଅପ୍ କରାଯାଉ, ଓଡ଼ିଶା ହାଇକୋର୍ଟରୁ କିଛି ବିଜ୍ଞ ଓକିଲମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଉ। ଏମିତି ଦାବି ଏକ କ'ଣ ଅଯୌକ୍ତିକ କି? ତେଣୁ ଏ ଦାବିର ଯୁକ୍ତିଯୁକ୍ତ ରହିଛି, ଏ ଦାବି ପଛରେ ଯୁକ୍ତି ରହିଛି। ସେମାନେ ନିଜ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଅଛି। ତେଣୁ ଏଥିରେ ପୋଲିସର କ'ଣ ଆବଶ୍ୟକତା ଅଛି ବା ଓଡ଼ିଶା ପୋଲିସ ବା CRPF, paramedical force, ଏଥିରେ କିଛି ମୁଁ ଭାବୁଛି ଏଥିରେ କିଛି ଆବଶ୍ୟକତା ପଡ଼ିବ ନାହିଁ ବା ଆବଶ୍ୟକ ନାହିଁ। ଆମେ ତ ଚାହୁଁଛୁ ମାନ୍ୟବର ରେଜିଷ୍ଟରଙ୍କ ଠାରୁ ବା ଓଡ଼ିଶା ହାଇକୋର୍ଟରୁ ପ୍ରକୃତ ସ୍ଥିତି ସମ୍ପର୍କରେ ସୁପ୍ରିମକୋର୍ଟ ରିପୋର୍ଟ ନେଉନ୍ତୁ। ମାନ୍ୟବର ରେଜିଷ୍ଟର ନିଜେ ତ ଏଠି ଗୋଟେ ମାମଲା କରିଛନ୍ତି, ଗୋଟେ ସୁମୋଟୋ କଣ୍ଟେମ୍ପ୍ଟ କୋର୍ଟ ଏଠି ହେଇଛି। ତେଣୁ ସେ ନିଜେ ଏଠୁ ରିପୋର୍ଟ ଦେଉନ୍ତୁ ଏବଂ ସେ ରିପୋର୍ଟ ନିଶ୍ଚିତ ଭାବରେ ସେ ରିପୋର୍ଟ କହିବ ବା ସେ ନିଶ୍ଚିତ ଭାବରେ ସେ ରିପୋର୍ଟରୁ ଜଣାପଡ଼ିବ ଯେ ଏଠି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ପରିସ୍ଥିତି ଅଛି, ଏଠି କୌଣସି କାହାକୁ ଜୋର ଜବରଦସ୍ତି କିଛି କରାଯାଉ ନାହିଁ ଏବଂ କେବଳ ମାତ୍ର ଓକିଲମାନେ ଗୋଟେ ପ୍ରତିବାଦ ପାଳନ କରୁଛନ୍ତି ଏବଂ ସେ ପ୍ରତିବାଦରେ ହେଉଛି ନିଜେ କାର୍ଯ୍ୟରୁ ବିରତି ରହି। ଏବଂ ଆଉ ଥରେ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ପ୍ରତିବାଦଟି ଏମାନେ ଏଇଟା ଲୟାର୍ସମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ଏହା ଏକ ସାମାଜିକ ସ୍ୱାର୍ଥ। ଏ ସମାଜ ପାଇଁ, ଓଡ଼ିଶାର ଲିଟିଗାଣ୍ଟସଙ୍କ ପାଇଁ, ଏ ଓଡ଼ିଶା ହାଇକୋର୍ଟ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ।
ଗୋଟେ ଅର୍ଡ଼ର, ଗୋଟେ ରିପୋର୍ଟ ମାଗିଥିଲେ ଫ୍ରମ୍ the registrar Odisha ହାଇକୋର୍ଟରୁ ଏ ବିଷୟରେ ସବିଶେଷ ତଥ୍ୟ ଦେବା ପାଇଁ, ଏବଂ ଯେଉଁଥିରେ କି ସେଇ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ବି ଲେଖା ହେଇଛି ଯେ ସବିଶେଷ ତଥ୍ୟ ଦେଇଛନ୍ତି ରେଜିଷ୍ଟର ହାଇକୋର୍ଟ ଦେଇଛନ୍ତି, ଯେଉଁଥିରେ ସ୍ପେସିଫିକ୍ ଭାବରେ ଲେଖିଛନ୍ତି ଯେ କୌଣସି ପ୍ରକାର ଅସୁବିଧା ନାହିଁ କ୍ଲାଏଣ୍ଟକୁ ଯାଇକି କେସ୍ କରିବା ପାଇଁ। ଯେଉଁ କଣ୍ଟେମ୍ପ୍ଟ ପିଟିସନ୍ ଫାଇଲ୍ ହେଇଛି ସେଥିରେ ମଧ୍ୟ କେସ୍ଟାକୁ କରାଯାଇ ପାରିନଥିଲା ବୋଲିକି ତା ସମ୍ପୂର୍ଣ୍ଣ ଭାବରେ ମିଛ। କୌଣସି ପ୍ରକାରର ଅଭିସନ୍ଧିମୂଳକ ବୟାନ ଜାଣିକି ଓଡ଼ିଶା ହାଇକୋର୍ଟକୁ ବଦନାମ କରିବା ପାଇଁ, ଓଡ଼ିଶା ହାଇକୋର୍ଟ ଓକିଲଙ୍କୁ ବଦନାମ କରିବା ପାଇଁ ଏଭଳିଆ ଗୋଟେ ମତାମତ ଦିଆଯାଇଛି।
ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମାନିବା ପାଇଁ ସମସ୍ତେ ବାଧ୍ୟ। ତା ଉପରେ ଆଉ କୌଣସି ଅଦାଲତ ନାହିଁ। କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ବିଶେଷ କରି ଆଇନଜୀବୀ ବନ୍ଧୁମାନେ ସେ ନିର୍ଦ୍ଦେଶ ପାଳନ କରିବା ଉଚିତ ଏବଂ ଗୋଟେ ପ୍ରକାର ବାଧ୍ୟ। ଅତଏବ ଯେଉଁ ଦାବି କରୁଥିଲେ ଯେ କଲେଜିୟମ୍ ସିଷ୍ଟମ୍ ଉଠିଯାଉ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ମଧ୍ୟ ନାକଚ କରିଦେଇଛନ୍ତି। ସେ କହିଛନ୍ତି କଲେଜିୟମ୍ ସିଷ୍ଟମ୍ ରହିବ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତି। ବୁର୍ଲା ବଡ଼ ମେଡିକାଲରେ ସର୍ବସାଧାରଣରେ ରୋଗୀଙ୍କ ସମ୍ପର୍କୀୟଙ୍କୁ କାନ ଧରି ବସୁଟ ଘଟଣାରେ ଏଭଳି କିଛି ଯୁକ୍ତି ରଖିଛନ୍ତି ମନ୍ତ୍ରୀ ନବ ଦାସ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଉଠବସ୍ କରାଇବା ଘଟଣାରେ କେବେ କାର୍ଯ୍ୟାନୁଷ୍ଠାନ ବୋଲି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ। ଜବାବରେ ମନ୍ତ୍ରୀଙ୍କ ଉତ୍ତର ଥିଲା, ଆରଡିସି ଓ ଜିଲ୍ଲାପାଳଙ୍କ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନରେ କିଛି ବିଳମ୍ବ ହେଉନି। ସରକାରଙ୍କ ଉପରେ କୌଣସି ଚାପ ନାହିଁ କି ଭୟ ନାହିଁ। କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଓଲଟା ପ୍ରଶ୍ନ କରିଥିଲେ, ଆପଣମାନେ ବାଇଟ୍ ନେଲେ କ'ଣ ସଙ୍ଗେ ସଙ୍ଗେ ଟେଲିକାଷ୍ଟ କରୁଛନ୍ତି କି ତାକୁ ଏଡିଟ୍ କରି ପରେ ଅନ୍ ଏୟାର କରୁଛନ୍ତି? ତେଣୁ ଆମେ ରିପୋର୍ଟ ସଂଗ୍ରହ ପରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଡାକ୍ତରମାନେ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ, ଜନସାଧାରଣ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ। ଏବଂ ଏଭଳି ଗୋଟେ ଦୁର୍ଭାଗ୍ୟ ଘଟଣାକୁ ଆମେ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛୁ। ତେଣୁ ମୋର ଡିପାର୍ଟମେଣ୍ଟର ସିନିୟର ଦୁଇ ଜଣଙ୍କୁ ମୁଁ ଅର୍ଡ଼ର କରିସାରିଛି ଡିପାର୍ଟମେଣ୍ଟରେ। ତାପରେ ସେଠିକାର ଆଡ଼ମିନିଷ୍ଟ୍ରେସନ୍, ମୁଁ ଗୋଟେ କଲେକ୍ଟର RDCଠୁ ବି ଗୋଟେ ରିପୋର୍ଟ ମଗାଉଛି ଏବଂ ଏସବୁ ରିପୋର୍ଟ ଆସିଲା ପରେ ତାକୁ ଭାରି carefully will take action as per law. ନାଇଁ, ସରକାର କାହାକୁ ଡରନ୍ତି ନାହିଁ, କିନ୍ତୁ ସରକାର ଗଣତନ୍ତ୍ରରେ ସମସ୍ତଙ୍କୁ ଅଧିକାର ଦିଅନ୍ତି ତାଙ୍କ କଥା ଶୁଣିବା ପାଇଁ। ଏବଂ ମୋ ସରକାର ପର୍ଟିକୁଲାରଲି ଗ୍ରିଭାନ୍ସ କରିବେ, ଯେ ଆଇନ ଅନୁଯାୟୀ ଦଣ୍ଡ ହେବ ତାକୁ ଦଣ୍ଡ କରିବେ। ଏମିତି ମାନେ ସାଙ୍ଗେ ସାଙ୍ଗେ କିଛି ଇନକ୍ୱାରି ରିପୋର୍ଟ ନ ଆସିକିରି କାହା ବିରୁଦ୍ଧରେ ବି ଅନ୍ୟାୟ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ନାହିଁ। ଆଜ୍ଞା ଶୁଣନ୍ତୁ, କମନ୍ ମ୍ୟାନ୍ ଜେଲରେ ଯାହା ଅଛି ସେ କଥା ମଧ୍ୟ ଆପଣଙ୍କ ଜରିଆରେ ମୁଁ ଏବେ ଜାଣିବାକୁ ପାଉଛି। ମୁଁ କଲେକ୍ଟର RDCକୁ ମଧ୍ୟ ରିପୋର୍ଟ ମାଗିଛି। ଆପଣ ଦେଖିବେ, ରିପୋର୍ଟ ସବୁ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ବିଳମ୍ବ କୋଉଥିପାଇଁ ହେଉଛି ସାର୍? ଚାପରେ ରହୁଛନ୍ତି କି ଡାକ୍ତର ଆନ୍ଦୋଳନ କରିବେ?
ବିଳମ୍ବଟା ପ୍ରୋସେସ୍ରେ ଆଜ୍ଞା। ଆପଣ ଯେମିତି ଆଜି ଧରନ୍ତୁ ମୋର ଏବେ ନେଲେ ଏ ନ୍ୟୁଜ୍ଟା କ'ଣ ସାଙ୍ଗେ ସାଙ୍ଗେ ବାଜିବ? ଯଦି ଆପଣ ତାକୁ ଇଏ ଡାଇରେକ୍ଟ କରିଥିବେ ତାହେଲେ ବାଜନ୍ତା। ଠିକ୍ ସେଭଳିଆ ଏ କମ୍ୟୁନିକେସନ୍ ଗୋଟେ ପ୍ରୋସେସ୍ ଅଛି, ସରକାରଙ୍କ ଗୋଟେ ପ୍ରୋସେସ୍ ରହିଛି। ଆପଣ ଦେଖିବେ, ଜଷ୍ଟିସ୍ will be there. ମୁଁ କାଲି କି ପରଦିନ କହିପାରିବିନି, ବଟ୍ ବହୁତ ଖୁବ୍ ଶୀଘ୍ର ଆସିବ।
ବୁର୍ଲା ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ସର୍ବସାଧାରଣ ସ୍ଥାନରେ ଉଠବସ୍ ଘଟଣାରେ ରାଜ୍ୟ ମାନବ ଅଧିକାର କମିଶନଙ୍କୁ ଭେଟିଲେ ପୀଡ଼ିତଙ୍କ ପରିବାର ଲୋକ। ଆଜି ଘଟଣାରେ ସମ୍ପୃକ୍ତ ଥିବା ଡାକ୍ତର ଏବଂ ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମର୍ଡର କରି ଦେଇଛନ୍ ନା ସେମାନେ, ହାଫ୍ ମର୍ଡର କରିକି ପୁଲିସ ନେ ଦେଇକିରି ସେନୁ ଜେଲ୍ ନେ ଢୁକେଇ ଦେଇଛନ୍। ପୁଲିସ ଥାଇକି ସବୁ ଘଟଣା ଘଟିଛେ। ପୁଲିସ ଆଜ୍ଞା ଡକ୍ଟର ପାଇଯୋଶୀ ତା ଛୁଆମାନକେ ନେଇ, ତା ଷ୍ଟୁଡେଣ୍ଟ ମାନକେ ନେଇକିରି ଆମ ଛୁଆମାନକେ ପିଟି ଦେଇଛନ୍।
ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ, ସେନେ ଡିସଚାର୍ଜ ମାଗିଲୁ, ଡିସଚାର୍ଜ ନେଇଯିବ କହିଲେ। ଡକ୍ଟର କେତେବେଳେ ଫେର୍ ପେସେଣ୍ଟକେ ଦେଖିନି ଆସିଲେ, ଇଲାଜ କରି ନି ଆସିଲେ ବେଲେ ଆମେ ଡିସଚାର୍ଜ ନେଇଯିବ, ଇ ପେସେଣ୍ଟ ଅସୁବିଧା ନି ହୁଏ, ଏଇଟା ଘରେ ହେବା, 2-3 ମାସ ଲାଗିବ, ଆଉ ଏଖିନି ଇଏ ନୁକନି ହୁଏ କହିକିରି କହିଲେ ବେଲେ ଡିସଚାର୍ଜ ନେଇଯିବ କହିଲେ।
ଆଉ ସେ ଡିସଚାର୍ଜ ନି ଦେଲେ। ପାରଜସୀ ସାର୍ ନର୍ସିଂ ହୋମ୍ ନେ ଫେର୍ ପିଟିଛେ। ମୋର୍ ପୁଅ ନିର୍ଦ୍ଦୋଷୀ ହେଇକିରି ଜେହେଲ୍ ଥି ଅଛେ, ସେ ଦୋଷୀଟା କାଏଁ ସେ ଜେହେଲ୍ ଥି ନି ଢୁକବା? ପାରଜସୀ କଙ୍ଗାରୁ କେସ୍ କରିକିରି ମୋର୍ ଛୁଆ ଦୁଇଟାକେ ଫସେଇ ଦେଇଛନ୍। ପୋଲିସ ବି ଥିଲା, ପୋଲିସ ବି କିଛି ନ୍ୟାୟ ନି କରି।
ଗାଁର ଛୁଆ ଦୁଇଟା କିଛି ଜାଣିନି, ସେମାନେ ଯାଇଥିଲେ ଖାଲି ସେ ଡକ୍ଟର ପାଖକୁ ଯେ ଆମକୁ ଆଜ୍ଞା ଡିସଚାର୍ଜ କରୁନ୍। ହେଲେ ତମେ କାହିଁକି ତର ତର ହେଇଯାଉଛ, ଆଉ ତୋର ଭାରି ତର ତର ତ କହିକିରି ଦୁଇ ଚାପଡ଼ ପିଟିଦେଲା ସେ ଡକ୍ଟର। ତାପରେ ଆଜ୍ଞା ସାର୍ ଦିଅନ୍ତୁ ଆମ ରିପୋର୍ଟ ଗୁଡ଼ାକ କହିବାର କି ସେମାନେ ମୋତେ ପିଟି ଆସିଛନ୍ କହିକିରି ସବୁ କଲେଜ ପିଲାକେ ଇନଫର୍ମ କରିଦେଲେ। ବୋଲେ କଲେଜ ପିଲାମାନେ ମାଡ଼ି ବସିଲେ ଆଉ ବହୁତ ପିଟିଛନ୍ତି, କଙ୍ଗାରୁ କୋର୍ଟ କଲେ ତାକୁ, ସେ ଛୁଆମାନଙ୍କୁ କାନ ଧରିକିରି ଉଠ ବସ କଲେ। ପୁଲିସ ବି ଥିଲେ ସେନେ, ସବୁ ଭିଡ଼ିଓରେ ଇଏ ହେଇଛି। ପୁଲିସ କିଛି ନାହିଁ, ସେମାନଙ୍କର କଥା ଶୁଣିଛି, କଲେଜର ପିଲାମାନଙ୍କର ଡକ୍ଟରର କଥା ଶୁଣିକିରି ଜେଲକୁ ପଠେଇ ଦେଇଛନ୍ ସେ ଛୁଆମାନକେ ପିଟି ପିଟି। ସେ ଛୁଆମାନେ ରକ୍ତ ବାନ୍ତି କରୁଛନ୍, କାନରୁ ରକ୍ତ ବାହାରୁଛି, ଇଟାରେ ଛେଚି ପକେଇଛନ୍ ହାତ ଗୁଡ଼ାକ। ବୋଇଲେ ଆମର ସେ ଛୁଆକେ ରିହାଇ କରୁନ୍ ଆଉ ଡକ୍ଟରକେ ସଜା ଦଉନ୍।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ଗର୍ଭଗୃହ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଚଟାଣ ସବୁବେଳେ ସନ୍ତସନ୍ତିଆ ରହୁଛି। ଗର୍ଭଗୃହର 1 ମିଟର ଯାଏ ଶ୍ରୀମନ୍ଦିର କାନ୍ଥରେ ଧଳା ଧଳା ଛାପ ମାଡ଼ିଯାଇଛି। ଏପରିକି ରତ୍ନ ସିଂହାସନ ପଛ କାନ୍ଥରେ ଫିମ୍ପି ଲାଗିଲାଣି। କାନ୍ଥରେ ଲାଗିଲାଣି ମୋଟା ପରିମାଣର କଳା ଆସ୍ତରଣ। ଜୁଲାଇ 6 ତାରିଖରେ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ କରି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରୁ ଏଭଳି କିଛି ସୂଚନା ମିଳିଛି। କ'ଣ କରାଯିବ, କ'ଣ କରାନଯିବ, ସେ ନେଇ ବିଶେଷଜ୍ଞମାନେ ସୁପାରିଶ କରିଛନ୍ତି। ଏହାରି ମଧ୍ୟରେ 4 ମାସ ବିତିଗଲାଣି, ହେଲେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଜୁଲାଇ ମାସରେ ଗର୍ଭଗୃହ ଅନୁଧ୍ୟାନ କରିବା ବେଳେ ବିଶେଷଜ୍ଞମାନେ ଏହା ଦେଖିବାକୁ ପାଇଥିଲେ। ଏସବୁ କେଉଁଠୁ ଆସିଛି ତାହାର ରାସାୟନିକ ବିଶ୍ଳେଷଣ କରିବା ଲାଗି ଏଏସ୍ଆଇକୁ କୁହାଯାଇଥିଲା, ଯାହାଦ୍ୱାରା ଜଣାପଡ଼ିବ ଏହାର ନିରାକରଣ କିପରି ହୋଇପାରିବ। ପୂର୍ବ ବର୍ଷ କିନ୍ତୁ ଏଭଳି କିଛି ସ୍ଥିତି ନଥିଲା ବୋଲି କହିଛନ୍ତି ଯାଞ୍ଚ କମିଟି। ଗର୍ଭଗୃହର କାନ୍ଥ ପୁରା ଓଦାଳିଆ ରହୁଛି। ଏହା ଶ୍ରୀମନ୍ଦିର ପାଇଁ ଆଦୌ ଶୁଭଙ୍କର ନୁହେଁ। ବର୍ଷ ସାରା ସେଠାରେ ଦୀପ ଲାଗୁଥିବାରୁ କାନ୍ଥରେ ମୋଟା ପରିମାଣର କଳା ଆସ୍ତରଣ ଜମିଲାଣି। ଏହା କନକମୁଣ୍ଡି ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ଖବରକୁ ଆସିବା। ମଧ୍ୟାହ୍ନ ଭୋଜନରେ ମନ୍ତ୍ରୀ ଖାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜ୍ୟ ସରକାର 5T କାର୍ଯ୍ୟକ୍ରମ ହାତକୁ ନେବା ପରେ ଏହା ଅଧିକ ଫଳପ୍ରଦ ହୋଇଛି। ଏହାଦ୍ୱାରା ମଧ୍ୟାହ୍ନ ଭୋଜନ ପାଇଁ ସରକାରୀ ବ୍ୟବସ୍ଥା ଯାହା ରହିଛି ତାହା ଅଧିକ ତ୍ୱରାନ୍ୱିତ ହୋଇପାରିବ। ଫଳରେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଥିବା ବେଳେ ଏଣିକି ମଧ୍ୟାହ୍ନ ଭୋଜନ କରିବେ ନାହିଁ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ବରଂ ବିଦ୍ୟାଳୟ, ଅନାଥ ଆଶ୍ରମ, ଭିନ୍ନକ୍ଷମ ଓ ଶିଶୁମାନଙ୍କ ଯତ୍ନ ନେବା ପାଇଁ ଥିବା ସରକାରୀ ଅନୁଷ୍ଠାନ ଓ ଆହାର କେନ୍ଦ୍ର ଯାଞ୍ଚ କରିବା ସହ ସେଠାରେ ଭୋଜନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ନିଶ୍ଚିତ ଭାବରେ ଆମେ ମଧ୍ୟାହ୍ନ ଭୋଜନ ପାଇଁ ସରକାରଙ୍କର ଯାହା ବ୍ୟବସ୍ଥା ରହିଛି, ଯେତିକି ଫଣ୍ଡିଂ ରହୁଛି, ସେଇ ଫଣ୍ଡିଂ ଅନୁସାରେ ତାକୁ ବ୍ୟବହାର ହେଉଛି ନା ନାହିଁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ବା ଆହାରରେ ଯେଉଁ କଥା ଟିକେ ରହୁଛି, ଯେତିକି ଫଣ୍ଡିଂ ସରକାରଙ୍କ ତରଫରୁ ରହୁଛି, ଗୋଟେ ପର୍ ମିଲ୍ର ଆଭରେଜ ଯାହା ଆମର ଆସୁଛି, ଆଉ ସେତିକି ବ୍ୟବହାର କରାଯାଉଛି ନା ନାହିଁ ସ୍କୁଲମାନେ ବା ମଧ୍ୟାହ୍ନ ଭୋଜନ ଯେଉଁମାନେ ପରିଚାଳନା କରୁଛନ୍ତି, ସେଇ କଥାଟାକୁ ମଧ୍ୟ ମାନ ନିର୍ଦ୍ଧାରଣ କରିବା ଦରକାର। ଏବଂ ମନ୍ତ୍ରୀମାନେ କୁହନ୍ତୁ, ସରକାରୀ ଅଧିକାରୀମାନେ କୁହନ୍ତୁ, ସେମାନେ ଯେତେବେଳେ ଯିବେ ସେଠି ବସିବେ ଏବଂ ଏ କଥା ଟିକେ ଘଟଣା ତାଙ୍କ ସହିତ ଭୋଜନ କରିବେ, ସ୍ୱାଭାବିକ ପ୍ରକ୍ରିୟାରେ ତା'ର ପ୍ରଭାବ ନିଶ୍ଚିତ ଭାବରେ ଯେଉଁମାନେ ଭୋଜନ ପ୍ରସ୍ତୁତକାରୀ ଯେଉଁ ସଂସ୍ଥା ଯେଉଁମାନେ ଅଛନ୍ତି ବା ସ୍କୁଲ ମ୍ୟାନେଜମେଣ୍ଟ ଅଛନ୍ତି ବା କେଉଁଠି ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ବାଟରେ ଯେଉଁମାନେ ନେଇଛନ୍ତି, ନିଶ୍ଚିତ ଭାବରେ ସେ ସମ୍ପର୍କରେ ତାଙ୍କ ଉପରେ ଗୁରୁତ୍ୱ ରହିବ ଯେ କିପରି ଭାବରେ ଭଲ ମାନର ଖାଦ୍ୟ କଥା ରହିବା କଥା, ନିଶ୍ଚିତ ରହିବ ତା ଗୁରୁତ୍ୱ।
ରାଜ୍ୟ ସରକାରଙ୍କ ମୋ ସରକାରର ସୁଫଳ ଲୋକଙ୍କ ନିକଟରେ ସଠିକ୍ ଭାବେ ପହଞ୍ଚାଇବାର ପ୍ରୟାସ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ। ଏଠି ଚିକିତ୍ସିତ ହେଉଥିବା ଜଣେ ଶିଶୁ କନ୍ୟା ନିକଟରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ମାଓ ପ୍ରବଣ ନାରାୟଣପାଟଣାର ଉକେ ସିରିକାଙ୍କ 6 ବର୍ଷର ଝିଅ ଆବଷ୍ଟିକ ଆନେମିଆ ଏବଂ ସିକିଲ୍ ସେଲ୍ରେ ଆକ୍ରାନ୍ତ ଝିଅର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ଦେଖାଇ ନିରାଶ ହୋଇ ଶେଷରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭାଗ୍ୟକୁ ଆଦରି ପଡ଼ିଥିଲେ ପରିବାର ଲୋକ। ସେପଟେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଝିଅର ଉତ୍ତମ ଚିକିତ୍ସା କରିପାରୁନଥିଲେ ବାପା ମା। ଏ ଖବର ସୋସିଆଲ ମିଡିଆରେ ପ୍ରଚାରିତ ହେବା ପରେ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ଝିଅ ପାଖରେ ପହଞ୍ଚିଥିଲେ ସହକାରୀ ଜିଲ୍ଲାପାଳ। ଆଉ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଝିଅର ଭଲମନ୍ଦ ପଚାରି ବୁଝିବା ସହ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ଝିଅର ଚିକିତ୍ସା ପାଇଁ 40,000 ଟଙ୍କାର ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ସହକାରୀ ଜିଲ୍ଲାପାଳ ଆଲୋକ ଅନୁଗୁଳିଆ। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାକୁ ଆସିଥିବା ବେଳେ ସରକାରଙ୍କ ଅଙ୍ଗୀକାର ଓ ପ୍ରଶାସନର ତତ୍ପରତାର ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, କହିପାରିବା କୋରାପୁଟରେ ଯେଉଁ ଘଟଣା ଘଟିଛି ପୁରା ସରକାରଙ୍କର 5Tର ଯେଉଁ ମନ୍ତ୍ର ଦେଇଛନ୍ତି ରାଜ୍ୟ ସରକାର ତାର ଉଦାହରଣ?
ଗୋଟେ ପ୍ରକାର ଲୋକଙ୍କର ନିକଟତର ହବା ପାଇଁ, ବିଶେଷ କରି ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ଆହୁରି ପାଖକୁ ପହଞ୍ଚିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ପାଲଟିଛି ବୋଲି ଆମେ କହିପାରିବା। ଏଇ ଯୋଉ ଘଟଣା କଥା ଆପଣଙ୍କୁ କହିବା ଦୀପ୍ତି, ଏ ହଉଛନ୍ତି ଉପାନ୍ତ ନାରାୟଣପାଟଣା ଅଞ୍ଚଳର ଉକେ ହୁଇକା, ଯିଏକି ତାଙ୍କର ଗୋଟେ 6 ବର୍ଷର ଛୁଆ ଗତ 3 ମାସ ଧରିକିନା ବିଭିନ୍ନ କାରଣରୁ ଜ୍ୱର କମୁନି, ବାରମ୍ବାର ସେ ଅନ୍ୟ ଜାଗାରେ ଦେଖିବା ପରେ ଶେଷରେ ନୀରବ ହୋଇଯାଇଥିଲେ ଆଉ କୋରାପୁଟ ଏସଏଲଏନ୍ ମେଡିକାଲ କଲେଜରେ ଜଏନ୍ ହେଇଥିଲେ। ହେଲେ ସବୁଠୁ ବଡ କଥା ହେଲା ଯୋଉଭଳି ଭାବରେ ସରକାର କେତେ ଦିନ ଧରିକିନା ଆରମ୍ଭ କରିଛନ୍ତି ଅକ୍ଟୋବର 2ରୁ ମୋ ସରକାର ଯୋଜନା, ଗୋଟେ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ ଏଇଟା ଗୋଟେ ବଡ ଗୁରୁତର ପଦକ୍ଷେପ। ଆଉ ସବୁଠୁ ବଡ କଥା ଆମେ କହିପାରିବା, ଏଠି ଯୋଉ ରହୁଛନ୍ତି ସହକାରୀ ଉପଜିଲ୍ଲାପାଳ ଯିଏ ଆଲୋକ ଅନୁଗୁଳିଆ, ନିଜେ ଯାଇଥିଲେ ଘଟଣାସ୍ଥଳରେ, ମେଡିକାଲ ପରିଦର୍ଶନ କରିଥିଲେ, ପେସେଣ୍ଟକୁ ତାଙ୍କ ଯୋଉ ପରିବାର ଅଛନ୍ତି ତାଙ୍କ ବାପାଙ୍କୁ ଭେଟିଥିଲେ। ଆଉ ଗୋଟେ ବଡ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ଏଠି ଦୀପ୍ତି, ଯେ ଆଜି ସେ ଯୋଉ ପେସେଣ୍ଟ ରହୁଛନ୍ତି ଓକେ ହୁଇକା, ତାଙ୍କର 6 ବର୍ଷର ଝିଅକୁ କଟକ ଏସସିବି ଡାକ୍ତରଖାନାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବାର ସମସ୍ତ ପ୍ରକାର ପଦକ୍ଷେପ ନେଇଛି କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଜୋରସୋରରେ ଲାଗି ପଡିଛନ୍ତି। ଆଉ ଯୋଉ ଶିଶୁଟି ରହୁଛି ସେ ଗୋଟେ ପ୍ରକାର ଆପଣ ରକ୍ତ ଶିକୁଳି ଏବଂ ଯୋଉ ଅନ୍ୟ ଗୋଟେ ଡିଜିଜରେ ଗତ 3 ମାସ ହେଲାଣି ପଡି ରହିଛନ୍ତି। ତ ସବୁଠୁ ବଡ କଥା, ସରକାର ଯୋଉ ମେସେଜ ଦଉଛନ୍ତି ସରକାରୀ ଅଧିକାରୀ ମାନେ ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ସହକାରୀ ଉପଜିଲ୍ଲାପାଳ କୋରାପୁଟ ଶ୍ରୀଯୁକ୍ତ ଅନୁଗୁଳିଆ। ତ ନିଶ୍ଚିତ ଭାବରେ ସେ ଗୋଟେ ପ୍ରେରଣା ବୋଲି ଅନ୍ୟମାନଙ୍କ ପାଇଁ ଆମେ କହିପାରିବା। ଆଉ ସରକାରଙ୍କର ଯୋଉ ଲୋକଙ୍କ ନିକଟତର ହବାର ପ୍ରୟାସ ଯୋଉ ରାଜ୍ୟ ସରକାର ନେଇଛନ୍ତି, କୋରାପୁଟ ପ୍ରଶାସନ ଗୋଟେ ବଡ ଉଦାହରଣ ବୋଲି ଆମେ କହିପାରିବା ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିସିସିଆଇରେ ଦାଦା ରାଜ। ବିସିସିଆଇର 39ତମ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ସୌରଭ ଗାଙ୍ଗୁଲି। ଆଜିଠୁ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ମୁମ୍ବାଇରେ ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ସେ ସଭାପତି ନିର୍ବାଚିତ ହୋଇଥିଲେ। ଗାଙ୍ଗୁଲି ମାତ୍ର 9 ମାସ ପାଇଁ ଏହି ଦାୟିତ୍ୱରେ ରହିବେ। ଏହାପରେ କୁଲିଂ ଅଫ୍ ପିରିୟଡ଼ ଅନୁସାରେ ପଦ ଛାଡ଼ିବେ। ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦ ସମ୍ଭାଳିବା ସହ ଆଜିଠାରୁ ଶେଷ ହୋଇଛି ପ୍ରଶାସନିକ କମିଟିର କାର୍ଯ୍ୟକାଳ। ସୌରଭ ଗାଙ୍ଗୁଲିଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିବା ବେଳେ କ୍ରିକେଟର ଉନ୍ନତି ପାଇଁ ଅନେକ ପଦକ୍ଷେପ ହାତକୁ ନେଇଥିଲେ ଗାଙ୍ଗୁଲି। ଏବେ ବିସିସିଆଇର ସଭାପତି ଭାବରେ ଭାରତୀୟ କ୍ରିକେଟକୁ ନୂଆ ଦିଶା ଦେବା ଦିଗରେ ସେ କାମ କରିବେ। ସେହିପରି ଆଇପିଏଲ୍ ସ୍ପଟ୍ ଫିକ୍ସିଂ ଓ ବେଟିଂ ଅଭିଯୋଗରେ ବଦନାମ ହୋଇଥିଲା ବିସିସିଆଇ। ଏହାପରେ ଲୋଧା କମିଟି ସୁପାରିଶ ଅନୁସାରେ ବିସିସିଆଇ ସମ୍ବିଧାନରେ ଅନେକ ପରିବର୍ତ୍ତନ ଅଣାଯାଇଛି। ନୂଆ ନିୟମ ଅନୁସାରେ ବିସିସିଆଇ କାର୍ଯ୍ୟଧାରାରେ ସ୍ୱଚ୍ଛତା ଆଣିବା ସହ ଦୁର୍ନୀତି ମୁକ୍ତ କରିବା ଗାଙ୍ଗୁଲିଙ୍କ ପ୍ରାଥମିକତା ହେବ। ଏହା ବ୍ୟତୀତ ଆଇସିସିରେ ପୂର୍ବ ଭଳି ବିସିସିଆଇ କିଭଳି ନିଜ ଦାବି ଠିକଣା ଢଙ୍ଗରେ ଉପସ୍ଥାପନ କରିବ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ। ପ୍ରଥମ ଶ୍ରେଣୀ କ୍ରିକେଟ ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ଗାଙ୍ଗୁଲି। ଡେ ନାଇଟ୍ ଟେଷ୍ଟ ମ୍ୟାଚ୍, ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାରିୟର ଓ ସ୍ଥାୟୀ ଟେଷ୍ଟ କେନ୍ଦ୍ର ଆଦି ପ୍ରସଙ୍ଗ ବି ଗାଙ୍ଗୁଲିଙ୍କ ଆଗରେ ଚ୍ୟାଲେଞ୍ଜ। ଆଜି ସୌରଭ ଗାଙ୍ଗୁଲିଙ୍କ ସହ ଅନ୍ୟ ନବନିର୍ବାଚିତ କର୍ମକର୍ତ୍ତା ବି ଦାୟିତ୍ୱ ଗ୍ରହଣ କରିଛନ୍ତି। ବିସିସିଆଇ ସମ୍ପାଦକ ଭାବରେ ଜୟ ଶାହା, ଉପାଧ୍ୟକ୍ଷ ମହିମ ବର୍ମା, କୋଷାଧ୍ୟକ୍ଷ ଅରୁଣ ଧୁମଲ ପ୍ରମୁଖ ନିଜ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସରକାର ଦେଉଛନ୍ତି ବ୍ୟାପକ ଅନୁଦାନ, କିନ୍ତୁ ଖର୍ଚ୍ଚ ହୋଇପାରୁନି କି ହେଉନି ବିକାଶ। କୋରାପୁଟରୁ ଧାନ ଆବିଷ୍କାର ହୋଇଛି ଆମେରିକା, କିନ୍ତୁ ଧାନର ପେଟେଣ୍ଟ କରୁଛି। କୋରାପୁଟରୁ ଓୟୁଏଟିର ଶାଖାକୁ ମଧ୍ୟ ଉଠାଇ ନିଆଗଲା। ଗଞ୍ଜାମ ପରେ କୋରାପୁଟରୁ ସବୁଠାରୁ ଅଧିକ ଦାଦନ ବାହାରକୁ ଯାଉଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ଅର୍ଥ ଦେଉଛନ୍ତି, କିନ୍ତୁ ଖର୍ଚ୍ଚ ହୋଇପାରୁନି। ଏନେଇ କିଏ ଦାୟୀ ବୋଲି କୋରାପୁଟ ସାହିତ୍ୟ ମହୋତ୍ସବରେ ମତ ପ୍ରକାଶ ପାଇଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ଦଳର ନେତା ବିକାଶ ପ୍ରତି ମତ।